ଓଡ଼ିଶା ରାଜନୀତିର ବିରଳ ବ୍ୟକ୍ତିତ୍ୱ, ବିରଳ ଘଟଣା ଯାହା ଘଟିଥିଲା ମେ 29 ତାରିଖ 2019 ମସିହା ସକାଳ 9ଟା 30 ମିନିଟ୍ରେ, ସ୍ଥାନ ପ୍ରଦର୍ଶନୀ ପଡ଼ିଆ। ଏଥର ଅଭିନବ କଥା ଦେଖାଯାଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଜନପ୍ରିୟ ନେତା ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରିଥିଲେ ପ୍ରଦର୍ଶନୀ ପଡ଼ିଆର ଖୋଲା ମଇଦାନରେ। ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ସବୁ ସରକାର, ସବୁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଭବନରେ ରାଜ୍ୟପାଳଙ୍କ ସାମ୍ନାରେ ଶପଥ ଗ୍ରହଣ କଲାବେଳେ ଏହି ଜନପ୍ରିୟ ସରକାର ବା ଜନପ୍ରିୟ ନେତା ନବୀନ ପଟ୍ଟନାୟକ ଶପଥ ଗ୍ରହଣ କଲେ 5000ରୁ ଅଧିକ ଲୋକମାନଙ୍କ ସାମ୍ନାରେ, ପ୍ରଦର୍ଶନୀ ପଡ଼ିଆରେ, ଖୋଲା ମଇଦାନରେ, ମୁକ୍ତ ମଞ୍ଚରେ। ଏ କଥା ତାଙ୍କ ଲୋକପ୍ରିୟତାକୁ ବଢ଼େଇଲା କି ନାହିଁ, ସେ କଥା ସମୟ କହିବ। କିନ୍ତୁ ଏଇ କଥା ଆମର ଅନୁଭବ ହେଲା କି ଲୋକପ୍ରିୟ ନେତା ଲୋକମାନଙ୍କ ସାମ୍ନାରେ, ଲୋକମାନଙ୍କ ସହିତ ଅଭିନବ ଉପାୟରେ ପଞ୍ଚମ ଥର ପାଇଁ ସରକାର ଘୋଷଣା କଲେ ବା ସରକାରର ଦାୟିତ୍ୱ ନେଲେ। ଆଉ ଗୋଟେ ବିଶେଷ କଥା ଦେଖିବାକୁ ମିଳିଥିଲା, ଶପଥ ଗ୍ରହଣର ପୂର୍ବରୁ କଳ୍ପନା ଜଳ୍ପନା ଚାଲିଥିଲା କିଏ ମନ୍ତ୍ରୀ ହେବେ। ଯଦିଓ ତାଙ୍କ ସହିତ 112 ବିଧାୟକ ତାଙ୍କର ଦୁଇଟି ସ୍ଥାନକୁ ନେଇ ଅଛନ୍ତି, ତଥାପି କିଏ ମନ୍ତ୍ରୀ ହେବ, ନବୀନ କାହା ଉପରେ ଆସ୍ଥା ପ୍ରକଟ କରିବେ, ସେ କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା ଓ ଆଶା ଆଶଙ୍କା ଭିତରେ ପ୍ରତିନିଧିମାନେ ଥିଲେ। କିନ୍ତୁ ନବୀନ ନିଜର ବ୍ୟକ୍ତିତ୍ୱକୁ ସାବ୍ୟସ୍ତ କରି ଯେଉଁମାନଙ୍କୁ ସାଙ୍ଗରେ ନେଇଛନ୍ତି, ତା ଭିତରେ ଅନେକ ନୂଆ ଅଛନ୍ତି, ଦଳ ବଦଳାଇଥିବା ଅନେକ ନେତା ବି ଅଛନ୍ତି ଏବଂ ନିଜ ଦଳର କିଛି ନେତା ବି ଅଛନ୍ତି। ନବୀନ ସବୁବେଳେ କ'ଣ କରନ୍ତି, କ'ଣ ନିଷ୍ପତ୍ତି ନିଅନ୍ତି, ସେ କଥା କେବଳ ନବୀନ ଜାଣନ୍ତି ବୋଲି ଚର୍ଚ୍ଚା ହେଉଥିଲେ ବି କିଏ ତାଙ୍କର ପରାମର୍ଶଦାତା, ଏ ବାବଦରେ ମୃଦୁ ଗୁଞ୍ଜରଣ ଆରମ୍ଭ ହୁଏ ରାଜନୈତିକ ମହଲରେ। ସମସ୍ତଙ୍କ ପ୍ରତୀକ୍ଷାର ଅନ୍ତ ଘଟାଇ ନବୀନ ନୂଆ ମୁହଁମାନଙ୍କୁ ସୁଯୋଗ ଦେଇ ତାଙ୍କ ମନ୍ତ୍ରିମଣ୍ଡଳ ଗଢ଼ିଛନ୍ତି ପଞ୍ଚମ ଥରର ଶାସନ ପାଇଁ। ଟାଣ ଖରାରେ ଲୋକମାନେ ଉତ୍ସାହିତ ହୋଇ ନବୀନ ବାବୁଙ୍କ ଶପଥ ଗ୍ରହଣ ଉତ୍ସବକୁ ଯିବାର ଆମେ ଦେଖିବାକୁ ପାଇଥିଲୁ ଏବଂ କାହା ଭିତରେ ଉତ୍ସାହ ଥିଲା, କାହା ଭିତରେ ଉତ୍ସାହ ନଥିଲା, ଏମିତି ଏକ ମାହୋଲରେ ନବୀନ ଶପଥ ଗ୍ରହଣ କଲେ। ମାତ୍ର 1 ଘଣ୍ଟା ବା 1 ଘଣ୍ଟା 10 ମିନିଟ୍ର କାର୍ଯ୍ୟକ୍ରମ ସହଜରେ ସରିଗଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ କଥା, ଏଇ ଲୋକପ୍ରିୟତା ରାଜ୍ୟପାଳ ଭବନରେ ଘଟିଥିଲେ ଯେତିକି ଅର୍ଥ ବ୍ୟୟ ସରକାରଙ୍କ ତରଫରୁ କରାଗଲା, ସେ କଥା ବାରଣ କରାଯାଇ ପାରିଥାନ୍ତା, ସେ କଥା ବନ୍ଦ କରାଯାଇ ପାରିଥାନ୍ତା। ବିରୋଧୀମାନେ କହିବା ଆରମ୍ଭ କରିଛନ୍ତି ଯେ ମହାବାତ୍ୟା ପରେ ପରେ, 1999 ପରେ 2019ରେ ଯେଉଁ ମହାବାତ୍ୟା ହେଲା, ସେ ବାତ୍ୟା ପରେ ପରେ ରାସ୍ତାଘାଟ ସବୁ ସଜଡ଼ା ସରିନି, କିନ୍ତୁ ରାଜକୀୟ ଭାବରେ ବହୁ ବ୍ୟୟରେ ସରକାର ଶପଥପାଠ ଉତ୍ସବ ପାଳନ କଲେ। ସେ ଯାହା ବି ହେଉ, ତାଙ୍କ ଲୋକପ୍ରିୟତା ଉପରେ ଏ କଥାର ପ୍ରଶ୍ନ, ଏ କଥାର ଉତ୍ତର କେତେ ପ୍ରଭାବ ପକାଇବ ଆମେ ନ ଜାଣିଲେ ବି ଏକଥା ନିଶ୍ଚିତ ଯେ ନବୀନ ଲୋକପ୍ରିୟ ନେତା ଏବଂ ତାଙ୍କର ଶପଥ ଗ୍ରହଣ ଲୋକପ୍ରିୟତା ସୃଷ୍ଟି କରିଛି, ତାଙ୍କୁ ସରକାର ଗଢ଼ିବା ପାଇଁ ଆଉ ଗୋଟେ ସରକାର ଚଳାଇବା ପାଇଁ ଆଉ ଗୋଟେ ଉତ୍ସାହ ଭରି ଦେଇଛି। ଆଖି ଉତ୍କଳ।